ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଜାଣିସାରିଥିବେ, ଯାହାକି ସରକାର ଦେଉଛନ୍ତି 1000 ଟଙ୍କା ଲେଖା କୋଭିଡ ସହାୟତା। ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଅଛି, ସେମାନଙ୍କୁ ମିଳିବା ପାଇଁ ଯାଉଛି 1000 ଟଙ୍କା। କିମ୍ବା କିଛି କିଛି ଜିଲ୍ଲାରେ ତ ଅଲରେଡ଼ି ବଣ୍ଟା ସରିଲାଣି, ଆଉ କିଛି କିଛି ଜିଲ୍ଲାରେ ବଣ୍ଟା ହେଉଛି। କିନ୍ତୁ ତାଙ୍କ ଭିତରୁ ବହୁତ ସାରା ଚାଷୀ ଭାଇମାନେ କିମ୍ବା ଗରିବ ଭାଇମାନେ କିମ୍ବା ଆମର ଭିଉର୍ସ ମାନେ କମେଣ୍ଟ କରିଥିଲେ, ଭାଇ, ପର୍ଟିକୁଲାରଲି 1000 ଟଙ୍କା ଯେଉଁ ରାସନ କାର୍ଡ଼ ଥ୍ରୁରୁ ମିଳୁଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ପଞ୍ଚାୟତ କିମ୍ବା ଆପଣଙ୍କର ସ୍କୁଲ ଘରେ ମିଳୁଛି, ଯଦି ଆମେ ସେଇ ସମୟରେ ଉପସ୍ଥିତ ନାହୁଁ, ପର ଷ୍ଟେପ୍ରେ କ'ଣ ଆମେ ସେ ପଇସାଟି ପାଇପାରିବୁ? କିମ୍ବା ସରକାରଙ୍କ ତରଫରୁ 1000 ଟଙ୍କା ଆସୁଛି, କ'ଣ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ? ଏଇଭଳି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚେନ୍ ଅଛି। ଆସନ୍ତୁ, ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ସରକାରଙ୍କ ତରଫରୁ ଯେଉଁ 1000 ଟଙ୍କା କୋଭିଡ ସହାୟତା ମିଳୁଛି, ତା ଭିତରେ ଆପଣମାନେ ଯଦି ପ୍ରେଜେଣ୍ଟ ନାହାନ୍ତି, ତାହେଲେ କିଭଳି ପଇସା ପାଇପାରିବେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଆମ ପ୍ରିଭିୟସ୍ ଭିଡ଼ିଓରେ ଏଇସବୁ କମେଣ୍ଟ କରିଥିଲେ। ତାର ଆନ୍ସର ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଉ ରାସନ କାର୍ଡ଼ ଯଦି ଅଛି, ରାସନ କାର୍ଡ଼ରେ ଯେତିକି ଜଣ ଆପଣଙ୍କ ଘର ପରିବାର ମେମ୍ବର ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖା ମିଳିବ। ମାନେ ଯେଉଁ ରେସନ କାର୍ଡ଼ ଆପଣଙ୍କ ପାଖରେ ଅଛି, ପ୍ରତ୍ୟେକ ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ମିଳିବ। ତ ଆପଣମାନେ ଚାହିଁଲେ ଆପଣଙ୍କ ଆଖପାଖରେ ଥିବା ସ୍କୁଲ କିମ୍ବା ଆପଣଙ୍କର ବ୍ଲକ କିମ୍ବା ଆପଣଙ୍କ ପଞ୍ଚାୟତରେ 1000 ଟଙ୍କା ଦିଆଯାଉଛି, ଯାହାକି ପର୍ଟିକୁଲାରଲି ଏକ ଡେଟ୍ ଡିକ୍ଲାରମେଣ୍ଟ ହେଉଛି, ଏଇ ଡେଟ୍ରେ ଆପଣମାନେ ଆସନ୍ତୁ, ଯାଇକି ଆପଣଙ୍କୁ ଟଙ୍କା ମିଳିଯିବ। ଯଦି କୌଣସି କାରଣବଶତଃ ପଞ୍ଚାୟତ ସ୍କୁଲ ଘରେ ଟଙ୍କା ସରିଯାଉଛି, ଯାହାକି ଆପଣଙ୍କୁ ଆହୁରି ଏକ ଡେଟ୍ ଦିଆଯିବ କି ଏଇ ଡେଟ୍ରେ ଆସନ୍ତୁ, ପଇସା ନେଇଯିବେ। ଯଦି ଏକ୍ଜାମ୍ପଲ୍ ଥ୍ରୁରୁ ଆପଣଙ୍କ ଘର ପରିବାରର ଲୋକ କୌଣସି ପ୍ରେଜେଣ୍ଟ ନାହାନ୍ତି କିମ୍ବା କୌଣସି କାରଣବଶତଃ ବାହିରକୁ ଯାଇଛନ୍ତି, ସେହି ସମୟରେ ଆପଣ 1000 ଟଙ୍କା ନେଇ ନ ପାଇଲେ, ତାହେଲେ ଆପଣଙ୍କ ରାସନ ଡିଲର, ଆପଣମାନେ ଯେଉଁଠୁ ରାସନ କାର୍ଡ଼ ଦେଇ ଚାଉଳ, ଗହମ, ଡାଲି, କିରୋସିନ ଯେଉଁଠୁ ବି ଆଣୁଛନ୍ତି, ତ ରାସନ ଡିଲର ପାଖରେ ପରବର୍ତ୍ତୀ ସମୟରେ ଯେବେ ବି ଆପଣ ପ୍ରେଜେଣ୍ଟ ରହିବେ, ତ ତାଙ୍କ ପାଖରୁ ଚାହିଁଲେ 1000 ଟଙ୍କା ଆଣିପାରିବେ। ସେକେଣ୍ଡ କ୍ୱେଶ୍ଚନଟି ବହୁତ ସାରା ଲୋକମାନେ ପଚାରିଥିଲେ, ଭାଇ, ପ୍ରକୃତରେ ରାସନ କାର୍ଡ଼ଟି ମୋ ମାଆଙ୍କ ନାଁରେ ଅଛି, କ'ଣ ମୁଁ ଯାଇ ରାସନ କାର୍ଡ଼ରୁ ପଇସା ଆଣିପାରିବି, କିମ୍ବା ମୋ ଭାଇ ଯାଇକି ଆଣିପାରିବେ, କିମ୍ବା ମୋ ସ୍ତ୍ରୀ ଯାଇକି ଆଣିପାରିବେ, କିମ୍ବା ମୋ ଭଉଣୀ ଯାଇକି ଆଣିପାରିବେ? ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କ ରାସନ କାର୍ଡ଼ରେ ଯେତିକି ଜଣ ମେମ୍ବର ଏଡ୍ ଅଛନ୍ତି, ତାଙ୍କ ଭିତରୁ ଯେକୌଣସି ମେମ୍ବର ଯାଇ ଆପଣଙ୍କ ପଞ୍ଚାୟତ ଘରେ, ସ୍କୁଲ ଘରେ, ବ୍ଲକରେ ଯେଉଁଠି ବି ବଣ୍ଟନ କରାଯାଉଛି 1000 ଟଙ୍କା କୋଭିଡ ସହାୟତା, ତ ଆପଣମାନେ ସେଠୁ ଯାଇ ଆପଣଙ୍କ ଫ୍ୟାମିଲି ମେମ୍ବର ଯେକୌଣସି କାର୍ଡ଼ ଭିତରେ ଏଡ୍ ଅଛନ୍ତି, ସେମାନେ ଯାଇ ଆଣିପାରିବେ। ତା ସହିତ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଏ ପଇସାଟି କ'ଣ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି? ଫ୍ରେଣ୍ଡସ୍, କହି ରଖୁଛି, ଏବେ ଏବେ ଲେଟେଷ୍ଟ ଅପଡେଟ୍, କୌଣସି ପ୍ରକାର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ। ଯଦି ଆପଣମାନେ ବି 1000 ଟଙ୍କା ଯେଉଁ ରାସନ କାର୍ଡ଼ ଥ୍ରୁରୁ ମିଳୁଛି ଆଣିବା ପାଇଁ ଯାଉଛନ୍ତି, ଆପଣଙ୍କର ପଞ୍ଚାୟତ କିମ୍ବା ସ୍କୁଲ ଘର କିମ୍ବା ଆପଣମାନେ ଚାହିଁଲେ ଆଖପାଖ ଯେଉଁ ଆପଣଙ୍କର ବ୍ଲକ ରହୁଛି, ତ ବ୍ଲକରୁ ଆଣିପାରିବେ। ତ ଆପଣଙ୍କ ପଞ୍ଚାୟତ କିମ୍ବା ଆପଣଙ୍କ ବ୍ଲକ ହିସାବରେ ଆପଣଙ୍କୁ ଡିକ୍ଲାରମେଣ୍ଟ କରାଯିବ କି କେଉଁ ଜାଗାରୁ ଯାଇ ପଇସାଟି ଆଣିବା ପାଇଁ। ଆଶା କରୁଛି ଆପଣମାନେ ବୁଝିପାରିଲେ। ବହୁତ ସାରା ଲୋକମାନେ ଏଇ କମେଣ୍ଟଟି ପଚାରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।